ପଡ଼ି ପାଡ଼ି ଯିବି ଯଦି ପାଣି ଭିତରେ, ମୁଁ ମରିବି, ଭାସିଯିବି ସିଧା ପାଣି ତଳକୁ ହିଆଡ଼େ।
ଏଇଠି ବସିଲେ ବଡ଼ ବଡ଼।
Hi friends, welcome to my YouTube channel. ଆଉ ମୁଁ ଯାଉଛି ଆଜି ଏକା ଏକା ଗୋଟେ ଜାଗାକୁ ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ, ମୋ ସହିତ ଯିବେ ବୁଲିବା ପାଇଁ। ଆଉ ମୁଁ କେଉଁ ଜାଗାକୁ ଯାଉଛି, କେଉଁଠିକି ଯାଉଛି, ପୁଣି ଏକୁଟିଆ ଯାଉଛି ବୁଲିବା ପାଇଁ। ଟିକେ ରୁମ୍ରେ ବସି ବସି ବହୁତ ଭଲ ଲାଗିଲା, ସେଥିପାଇଁ ଇଚ୍ଛା ହେଲା, ମୁଡ଼୍ ହେଲା ବୁଲିବା ପାଇଁ। ଗୋଟେ ବଢ଼ିଆ ଜାଗାକୁ ଯାଉଛି ମୁଁ ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ, ମୋ ସହିତ ବୁଲିକି ଆସିବେ। ଯେହେତୁ ମୁଁ ଏକା ଯାଉଛି, ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି, ଯିବି ବୁଲିବା ପାଇଁ। ଓକେ, ଚାଲନ୍ତୁ। Thanks ଗଡ଼୍, ଏତେ ବଢ଼ିଆ ପବନ ହେଉଥିବାରୁ ସୁନ୍ଦର ଲାଗୁଛି ପବନ। ମୁଁ ଯାଉଛି ନଦୀ କୂଳ ଯିବି, ଯାଉଛି। ଦେଖାଯାଉ ମୁଁ କୁଆଡ଼େ ଯାଉଛି। ମୋ ପାଦ ମୋତେ, ମୋର ଏଇ ପାଦ, ଏଇ ଚଲା ପାଦ, ଏଇ ସୁନ୍ଦର ଅଳତା ଲଗା ପାଦ ମୋତେ ଯୁଆଡ଼େ ଟାଣି ନେବ, ମୁଁ ସିଆଡ଼େ ଚାଲିବି। ଗୁଗୁନି, ଗୁଗୁନି, ଓଲା କାଇଁ ବୋବଉଛ? ଦେଖି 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 ଦେଖି, କ୍ୟାମେରାକୁ ଟିକେ ଅନେଇଲୁ, ବାଘୁଣୀ ଭଳିଆ ଅନେଇଛି। ଚାଲ, ଆମେ ବି ଯିବା ବାହାରେ। ବିଲେଇ ସହିତ ବହୁତ ଖେଳ ହେଇଗଲା। ଭଲ ବିଲେଇଟା, ଗେଲିଟା।
ମୁଁ ବିଲେଇ ସହିତ ଗେଲ ହେବା ପରେ ପରେ ଆସି ମୁଁ ପହଞ୍ଚିଗଲା ମୋ ଫ୍ରେଣ୍ଡସ୍ ମୋତେ ନେଇକି ଯିବା ପାଇଁକି ସେ ସ୍ପେଶାଲ୍ ଜାଗାକୁ, ନଈକୂଳକୁ। ଆସି ଆମେ ପହଞ୍ଚିଗଲୁ ସାଇବାବା ମନ୍ଦିର ଟେମ୍ପଲ୍ ପାଖାପାଖି, ଯେଉଁଠି ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ସେଥିପାଇଁ ଏପଟ ଫ୍ରଣ୍ଟ ଗେଟ୍ ବନ୍ଦ ଥିଲା। ତାପରେ ଆମେ ଆଗକୁ ଗଲା ପରେ ସାଇଡ଼୍ ଆସିଲା ନଦୀ କୂଳ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ମୋତେ ଏଇ ଜାଗା ବହୁତ ଭଲ ଲାଗେ। ମୁଁ ଏଇପଟେ ବାର ବାର ଯିବା ପାଇଁ ବହୁତ ପସନ୍ଦ କରେ ଆକ୍ଚୁଆଲି। ଆଉ ଇଏ ହେଉଛି ଜୁଡ଼ିସିଆଲ୍ ପାର୍କ, ଯେଉଁଠିକି ମୋ ମନ ଭଲ ନଥିଲା ବେଳେ ଆସେ ବୁଲିବା ପାଇଁ। ଆଉ ମୋତେ ଏଠି ବହୁତ ଭଲ ଲାଗେ ବୁଲିବା ପାଇଁକି। ଲେଖା ହେଇଛି "I love Cuttack", ଯେହେତୁ ଏଇଟା କଟକ। ଏଇ ଟାଇମ୍ରେ ମୋ ଫ୍ରେଣ୍ଡସ୍ ମୋତେ କହୁଛି, ମୁଁ ଜୋରରେ ଗାଡ଼ି ଚଲେଇବି ତ ତୁ ବାଗେଇକି ବସ, ନହେଲେ ଫୋନ୍ ଖସି ପଡ଼ିବ। ତ ମୁଁ ବହୁତ ଡରିଗଲି। ଆକ୍ଚୁଆଲି ମୋତେ ଗାଡ଼ି ସ୍ପିଡ଼୍ ଚଲେଇଲେ ଜମା ପସନ୍ଦ ନୁହଁ, ସେ ପୁଅ ହଉ କି ସେ ଝିଅ ହଉ। ପଛରେ ଏପଟେ ଆସୁଛି ଆମର କାର୍ ଆଉ ଟ୍ରକ୍। ଏଇ ରାସ୍ତାଟା ଆକ୍ଚୁଆଲି ନୂଆ ହେଇଥିଲା, ସେଥିପାଇଁ ବହୁତ ଫାଙ୍କା ଥିଲା ରୋଡ଼। ଜୋର ଚଲେଇବା ଚକ୍କରରେ ମୁଁ ଫୋନ୍ଟାକୁ କୁଆଡ଼େ ଧରିଥିଲି ମୁଁ ଜାଣିନି। ମୁଁ ବୁଝିପାରୁନି, ଏଠି ମୋ ଭଏସ୍ ହେଇଯାଇଛି ଡ୍ୟାମେଜ୍। ମୁଁ କହିଲା ବେଳେ, ଭଏସ୍ ଓଭର୍ ଦେଲା ବେଳେ ମୋ ଭଏସ୍ଟା କାହିଁକି ମୋତେ ମୋ ନିଜକୁ ବହୁତ ଅବାଗିଆ ଶୁଭୁଛି, ଥଣ୍ଡା ଥଣ୍ଡା ଶୁଭୁଛି। I think ମୋତେ ଥଣ୍ଡା ହେଲାଣି। ଆଜିକାଲି ପ୍ରାୟ ଟାଇମ୍ ମୋ ଆଖି ଗୁଡ଼ାକ ବହୁତ ଫୁଲିଲା ଫୁଲିଲା ଭଳି ଲାଗୁଛି ଆଉ ବହୁତ ଛୋଟ ଛୋଟ ଦେଖାଯାଉଛି। ମୁଁ ଏଠି ମୋ ଲିପ୍ସ ଦେଖୁଥିଲି କି କ'ଣ ଗୋଟେ ଦାଗ ହେଇଛି, ବଟ୍ ମୋ ଲିପ୍ସଠୁ ଅଧିକ ମୋ ଆଖିରେ ଦାଗ ହେଇଛି। ଦେଖିପାରୁଥିବେ, ମୋ ଆଖି ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛି। କାହିଁକି କେଜାଣି ଏମିତି ଛୋଟ ଛୋଟ ଦେଖାଯାଉଛି, ମୁଁ କିଛି ବି ବୁଝିପାରୁନି। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ କଲେଜ। ମୋତେ ଭଲ ଲାଗେ ଆକ୍ଚୁଆଲି ଏଇ ଜାଗା, ଏଇ ପ୍ଲେସ୍ ବହୁତ ପସନ୍ଦ ମୋତେ। ମୋ ଭଏସ୍ଟା I think ଆପଣମାନଙ୍କୁ ବହୁତ ଛୋଟ ଶୁଭିବ, ସେଥିପାଇଁ ଆପଣ ଟିକେ ଭଲସେ ଶୁଣିଦେବେ। ଏଇଟା ଅଛି ନ୍ୟାସନାଲ୍ ଲ କଲେଜ, ଲ ୟୁନିଭର୍ସିଟି, ଯେଉଁଠିକି ବହୁତ ସାରା ଦେଶ ବିଦେଶରୁ ଆସିକି ପିଲାମାନେ ଏଠି ପାଠ ପଢ଼ନ୍ତି। ଏଇ ୟୁନିଭର୍ସିଟି ବହୁତ ଫେମସ୍ ଆମ କଟକର। ଆଉ ଆମେ ଏବେ ଚାଲନ୍ତୁ ଯିବା ଗାଡ଼ିରେ ବସିକି। ଆମେ ବହୁତ ପାଖାପାଖି ପହଞ୍ଚି ଗଲୁଣି, ବହୁତ ପାଖାପାଖି ଏକଦମ ଆମେ ଆସିକି ପହଞ୍ଚିଗଲୁଣି ନରାଜ ପାଖରେ। ଦେଖିପାରୁଛନ୍ତି କେତେ ସୁଲୁସୁଲିଆ ପବନ ଦେଉଛି ଆଉ ମଜା ଲାଗୁଛି, ମନ ପୁରା ଶାନ୍ତି ଶାନ୍ତି ଲାଗୁଛି। ଏମିତି ନଈକୂଳ ଦେଖିଲେ ମନ ଶାନ୍ତି ଶାନ୍ତି ଲାଗେ। ଆକ୍ଚୁଆଲି ଯେତେ ସାରା ଦୁଃଖ ଥାଏ ନା ମନରେ, ସବୁ ଦୁଃଖ କେତେ ଉଭେଇ ଯାଏ। ଯେତେବେଳେ ସ୍ୟାଡ଼୍ ରହିବେ, ସେତେବେଳେ ଏଇଠିକି ଆସିଯିବେ ଆଉ ଶାନ୍ତି ମାନେ ଅଲଗା ପ୍ରକାରର ଶାନ୍ତି। ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋ ମୁଡ଼୍ ବହୁତ ହି ଖରାପ ଥିଲା, ବହୁତ ଖରାପ ଥିଲା। ଯେତେବେଳେ ମୁଁ ଏଇଠିକି ଆସିଲି, ପୁରା ଏକ୍ସାଇଟେଡ଼ରେ ଡେଇଁବାକୁ ଲାଗିଲି। ମୋତେ ଏତେ ଖୁସି ଲାଗିଲା କି ମୁଁ ନାଚି ନାଚି ହିଁ ଗଲି। ଆଉ କ'ଣ ଆପଣମାନଙ୍କୁ କହିବି, ମୁଁ ତ ବହୁତ ହିଁ ଖୁସି ହେଇଯାଇଥିଲି। ନଈକୂଳ ମୋର ବହୁତ ପସନ୍ଦ ଜାଗା। ଦେଖିପାରୁଥିବେ ମୁଁ କେତେ ଖୁସିରେ ଡେଇଁ ଡେଇଁକି, ଡେଇଁ ଡେଇଁକି, ଡେଇଁ ଡେଇଁକି ଯାଉଛି। ସୁନସାନ ରାସ୍ତା, ଶାନ୍ତିପୂର୍ଣ୍ଣ ଜାଗା। ଏଇ ସ୍ଥାନରେ ବସି, ଖେଳି, ଉଠି, ନାଚି, କୁଦି ଯେତେ ଯାହା କଲେ ବି କିଛି ନାହିଁ, ବାସ୍ ବସ ଶାନ୍ତିରେ। ଏଇ ନଈ କୂଳର କୁଳୁ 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 ନାଦ, ତାର ଯେଉଁ କୁଳୁ କୁଳୁ ନାଦ ଏତେ ଭଲ ଲାଗୁଥିଲା, ଯେତେ କହିଲେ ବି ସରିବନି। ଏ ମନଲୋଭା ଦୃଶ୍ୟ କୁହନ୍ତୁ, ଆତ୍ମାକୁ ପୁରା ଶାନ୍ତି କରିଦେଉଥିଲା। ଆକ୍ଚୁଆଲି ଆପଣମାନେ ବି ଏଇ ଜାଗାକୁ ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସେତେବେଳେ ସୂର୍ଯ୍ୟ ଦେବତା ଅସ୍ତ ହେଇ ହେଇ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି ମୋତେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ତ ବହୁତ ଖୁସି ହେଇଯାଇଥିଲି ନଈକୂଳ ଦେଖି, କାହିଁକିନା ନଈକୂଳ ଜାଗା ମୋର ବହୁତ ପସନ୍ଦ। ଯୁଆଡ଼େ ଗଲେ ନଦୀ ଦେଖିକି ମାନେ ଆତ୍ମା ଶାନ୍ତି। ଯୁଆଡ଼େ ବି ଯାଅ, ଯେଉଁଠିକି ବି ଯାଅ, ନଦୀ ମାନେ ମୋ ଫେଭରେଟ୍ ପ୍ଲେସ୍ ଆକ୍ଚୁଆଲି।
ଏଇ ଯମୁନା କୂଳରେ, ମାନେ ସରି, ଯମୁନା ତ ନୁହଁ, ନଦୀ କୂଳରେ ଯେଉଁ ଶାନ୍ତି, ଆଉ ଏମିତି ଶାନ୍ତି କେଉଁଠି ମିଳିବନି ରେ। ପାଣି ପକାନି ରେ ପିଲାମାନେ ମୋ ଉପରକୁ ଟିକେ, ତମେ ସବୁ ବାଡ଼ିଆ ବାଡ଼ି ହୁଅ ପଛକେ। ଓଫୋ, କି ଶାନ୍ତି! ବଟ୍ ପାଣି ଗୁଡ଼ା ବହୁତ ଗରମ ଲାଗୁଛି ଆକ୍ଚୁଆଲି, ଡର ଲାଗୁଛି। ଏଠି ଶିଉଳି ହେଇଛି, ପଡ଼ି ପାଡ଼ି ଯିବି ଯଦି ପାଣି ଭିତରେ ମୁଁ ମରିବି, ଭାସିଯିବି ସିଧା ପାଣି ତଳକୁ ହିଆଡ଼େ।
ସେଗୁଡ଼ା ଢିଲା ଥିଲା ଜିନିଷ ଗୁଡ଼ା ଶୁଖିଯିବ, ଆମର ଟାଇଟ୍ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ।
ପାଣି ଆଉ ପାଣି ପାଣି, ଆକ୍ଚୁଆଲି ମୋତେ ଡର ଲାଗୁଛି। ଫେର୍ ବି ମୁଁ ଏଠି ଠିଆ ହେଇଛି। ଭିତର ଦଳ ଦେଖାଯାଉଛି, ପଥର ଦେଖାଯାଉଛି, ଭିତର ପୁରା ଶିଉଳି। ଅଳ୍ପ ଅଳ୍ପ ପାଣି ଅଛି, ବେଶୀ ପାଣି ନାହିଁ, କିନ୍ତୁ ଫେର୍ ବି ଡର ଲାଗୁଛି ମୋତେ। ମୁଁ ସୁଇମିଂ ଶିଖିଛି, ଫେର୍ ବି ମୋତେ ଡର ଲାଗୁଛି। ଏଇଟା ଆକ୍ଚୁଆଲି ପୋଲ ଥିଲା, ପୋଲ ଭାଙ୍ଗି ଯାଇଛି। ସେପଟକୁ ଯିବା ପାଇଁ, ସେ ରାସ୍ତାକୁ ଯିବା ପାଇଁ ପୋଲ ଥିଲା, ବଟ୍ ଭାଙ୍ଗି ଯାଇଛି।
ଏବେ ହେଇ ଆସିଲାଣି ସନ୍ଧ୍ୟା, ଆପଣମାନେ ଦେଖିପାରୁଥିବେ ଏତେ ଭଲସେ ଆଉ କିଛି ଦିଶୁନି। ଆମେ ଏବେ ଘରକୁ ରିଟର୍ଣ୍ଣ କରିବା, ମାନେ ରୁମ୍କୁ ଯିବା। ରାସ୍ତାରେ କିଛି ଖାଇବା ପିଇବା ଯିବା। ଆଉ ଆମେ ଯିବା ପୂର୍ବରୁ ଟିକେ ବୋଟ୍ ଦେଖିଦେବା। ସେଠି ତ ଚଲାଉଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଟିକେ ଜଲ୍ଦି ଆସିଥିଲେ ଆମେମାନେ ବି ଯାଇଥାନ୍ତୁ। ଛାଡ଼ନ୍ତୁ, ମୁଁ ତ ଜାଣିନଥିଲି ନା, ଲେଟ୍ ହେଇଗଲା। ଏବେ ଆମେ ରୁମ୍କୁ ଯିବା। ଆଉ ରୁମ୍କୁ ଯିବା ପୂର୍ବରୁ ରାସ୍ତାରେ ଯାହା ବି ପଡ଼ିବ କିଛି ଖାଇ ପିଇକି ଯିବା। ଆଉ ରାସ୍ତାରେ ଆମକୁ ମିଳିଗଲା ମୋମୋ ଷ୍ଟଲ୍। ବାରବାଟୀ ଷ୍ଟାଡ଼ିୟମ୍ ଟିକେ ଚାଲିଲୁ ଆମେ ଦୁଇ ଜଣ ମୋମୋ ଟିକେ ଖାଇକି ରୁମ୍କୁ ଯିବା ପାଇଁକି। ଆଉ ଏଠି ମୁଁ ମୋ ମୁହଁ ଦେଖୁଥିଲି କି ଗାଡ଼ିରେ ଆସିଲା ପରେ ମୋ ମୁହଁରେ ଡଷ୍ଟ ଉଡ଼ି ଉଡ଼ି କେମିତି କ'ଣ ହେଇଛି ବୋଲି ମୋ ମୁହଁକୁ ମୁଁ ଦେଖୁଥିଲି ଭଲସେ। ତାପରେ ମୋମୋକୁ ଆମେ ଦେବା ଖାଇ, ଏକଦମ ସୁଇଟ୍ ସୁଇଟ୍ ଭଲ ଲାଗୁଥିଲା ମୋମୋ। ଆଉ ମୁଁ ନେଇ ଆସିଲି ମୋମୋ ଗିଳିବା ପାଇଁ। ମୋମୋକୁ ଶାନ୍ତିରେ ଖାଇଦେଲୁ। ଆଉ ମୋମୋକୁ ଖାଇଦେଇ ଚାଲି ଆସିଲି ବାଟରେ। ବାଟ ହେଇଯାଇଥିଲା ଅନ୍ଧାର ଟିକେ। ଆସିବା ପୂର୍ବରୁ ଆମେ ଟିକେ ବୁଲିଗଲୁ ବାଲିଯାତ୍ରା ପଡ଼ିଆ, ସେଇ ନଦୀ କୂଳ। ୱାଓ, ସେଠି ବି ଯେଉଁ ଶାନ୍ତି ଆଉ ସେଠି ଯେଉଁ ପବନ, ଏତେ ଗରମ ଭିତରେ ସେଠିକାର ଯେଉଁ ପବନ। ମୁଁ ଦୂରରୁ ସେ ମାନେ ଭିଡ଼ିଓଟା ଦେଖିବାକୁ ଚାହୁଁଥିଲି ବୋଇତ ଇଏଟା, ବଟ୍ ଦିଶୁନଥିଲା, କାହିଁକିନା ରାତି ଯାଇଥିଲା। ଫୋନ୍ କ୍ୟାମେରା କ୍ଲାରିଟି ଏତେ ଭଲ ଆସିନଥାଏ, ନର୍ମାଲ୍ DSLR camera clarity ଯେମିତି ଆସିଥାଏ। ହଉ ଚାଲନ୍ତୁ, ଏବେ ଆମେ ଘରକୁ ମାନେ ରୁମ୍କୁ ଯିବା। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲା ଅସୁବିଧା। ଆମେ 7:30 ଭିତରେ ଯାଇକି ରୁମ୍ରେ ପହଞ୍ଚିବାର ଅଛି, ସରି, 8ଟା ଭିତରେ ଯାଇକି ରୁମ୍ରେ ପହଞ୍ଚିବାର ଅଛି। ଏବେ ଆମର 7ଟା ପରେ ହେଇଗଲାଣି, ମାନେ 7:30 ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ଆମର କେତେ ବଡ଼ ୱାସ୍ ହେଇଛି କଟକରେ। ଭଲ ଲାଗିଲା ନା ଆପଣମାନଙ୍କୁ? ଆଉ ମୋ ଭଏସ୍ଟା ବହୁତ ସ୍ଲୋ ହେଇଛି, କ'ଣ କରିବି? ମୋ ଦେହଟା ଆକ୍ଚୁଆଲି ବହୁତ ଖରାପ ଅଛି, ସେଥିପାଇଁ ମୋ ଭଏସ୍ଟା ଆକ୍ଚୁଆଲି ମୁଁ ବହୁତ ଜୋରସେ ଭଏସ୍ରେ କହିପାରୁନି, କାହିଁକିନା ମୋ ଦେହ ହିଁ ଆକ୍ଚୁଆଲି ଭଲ ନାହିଁ। ଆଉ ଭୋକ ଲାଗୁଥିଲା, ସେଥିପାଇଁ ପହଞ୍ଚିଗଲୁ ଆମେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରୁ ମୁଁ ଖାଇବା ନେଇକି ଚାଲିଯିବି ଏବେ ରୁମ୍କୁ। ଏବେ ମୁଁ ରହୁଛି, ବାଏ ବାଏ, ଟାଟା।
ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ଢେର ସାରା ସେୟାର ବି କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ମୋର ପ୍ରଥମ ନୋଟିଫିକେସନ୍ ପହଞ୍ଚିବେ। Like, share please. Thanks for watching.